ଏଇଟା ବର୍ଷ ବର୍ଷର ଅପେକ୍ଷା। ଦେବଦେବ ମହାଦେବଙ୍କର ଯେଉଁ ପବିତ୍ର ଆଜି ଜାଗର ଉପଲକ୍ଷେ ଆମର ନୟାପଲ୍ଲୀ ମନ୍ଦିରସ୍ଥିତ ଯେଉଁ ଶ୍ରଦ୍ଧାଳୁମାନେ ବସିଛନ୍ତି, ଅତି ଉତ୍କଣ୍ଠାର ସହିତ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଏଇଟା ସବୁରି ଏକାମ୍ର କ୍ଷେତ୍ର ହେଉଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ବାବା ଲିଙ୍ଗରାଜ ଯେମିତି ବିରାଜମାନ, ଆମର ନୟାପଲ୍ଲୀ ଆମର ଶ୍ରଦ୍ଧାଳୁମାନେ ଏଠି ଭୋଳାନାଥଙ୍କର ଯେଉଁ ଆକର୍ଷଣୀୟ ଚେହେରା ଦେଖୁଛନ୍ତି, ଏଇଟା ତାଙ୍କ ମନରେ ଅନେକ ଭାବାବେଗ ସୃଷ୍ଟି କରୁଅଛି। ଆଗର ସମୟ ଆଉ ଆଜିର ସମୟ ଭିତରେ ଅନେକ ଫରକ, କାରଣ ଏ ମୋବାଇଲ ଯୁଗରେ ଆଜିକାଲି ଭଗବାନଙ୍କୁ ସମସ୍ତେ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ଦେବାଳୟରେ ପୂଜା ଅର୍ଚ୍ଚନା ବହୁତ ଉଚ୍ଚକୋଟୀର ହୋଇଥାଏ। ପ୍ରତ୍ୟେକ ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ବୟସ୍କ ବୟସ୍କା, ବୃଦ୍ଧ ବୃଦ୍ଧା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମନ୍ଦିରରେ ଉପସ୍ଥିତମାନଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଭଗବାନଙ୍କର ଆରାଧନା କଲେ ତିନୋଟି ଜିନିଷ ମିଳେ: ବଳ, ଆୟୁ, ଯଶ। ପ୍ରତ୍ୟେକ ଯୁବକଙ୍କର ଇଚ୍ଛା ସୁନ୍ଦରୀ ସ୍ତ୍ରୀ, କିନ୍ତୁ ପ୍ରତ୍ୟେକ ଯୁବତୀଙ୍କର ଇଚ୍ଛା ଥାଏ ଗୋଟେ ସୁନ୍ଦର ବର, ଯେଭଳି ଶିବ ଭଳି। କାରଣ ଶିବ ହେଉଛନ୍ତି ଏକ ପତ୍ନୀ ବ୍ରତ। ତେଣୁକରି ପ୍ରତ୍ୟେକ ନାରୀ ଚାହେଁ ମୋର ଶିବ ଭଳିଆ ଗୋଟେ ସ୍ୱାମୀ ଦରକାର। ସେଥିପାଇଁ ଯୁବତୀ ପୂଜା ପାଠ ଆରମ୍ଭ କରିଥାଏ, 16 ସୋମବାର କରିଥାଏ ଏବଂ ପ୍ରତ୍ୟେକ ସୋମବାରରେ 108 ବେଲପତ୍ର ଭଗବାନ ଦେବାଧିଦେବ ମହାଦେବଙ୍କ ମୁଣ୍ଡରେ ଅର୍ପଣ କରିଥାଏ। ମୋର ଏକ ସ୍ମୃତି ମନେ ଅଛି, ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି। ମୁଁ 6 ନମ୍ବର ଗାର୍ଲସ ହାଇସ୍କୁଲ ଭୁବନେଶ୍ୱରରେ ଏକ ଛାତ୍ରୀ। ମୁଁ ବାବା ଭୋଳାନାଥଙ୍କୁ ବହୁତ ଭଲ ପାଏ, କାରଣ ସେ ଭଲ ବର ଦିଅନ୍ତି। ଭଗବାନ ମୋତେ ବି ଭଲ ବର ଦେଇଛନ୍ତି। ସତ୍ୟନିଷ୍ଠ ଏବଂ ଅନେଷ୍ଟ ଏବଂ ଉଦାର ପ୍ରକୃତିର ଲୋକଟିଏ ମୁଁ ପାଇଛି। ତେଣୁକରି ମୁଁ ପ୍ରତ୍ୟେକ ନଗରବାସୀଙ୍କୁ ଅନୁରୋଧ, ଭକ୍ତି ଅର୍ଚ୍ଚନା ମାଧ୍ୟମରେ ସମସ୍ତଙ୍କୁ ମିଳିଛି ଆଜ୍ଞା। କିଏ କେଉଁ ରୂପରେ, ରୂପର ତ ସମ୍ଭାର ନାହିଁ। କାହାର ବର କେତେ ସୁନ୍ଦର ହେଲେ ବି ସେ କହିବ ମୋର ହେଉଛି ସେ କାମଦେବ ସୌନ୍ଦର୍ଯ୍ୟ। ଶିବ ହେଉଛନ୍ତି ସବୁଠୁ ସୁନ୍ଦର। ସେ ସତ୍ୟ, ଶିବ ଏବଂ ସୁନ୍ଦର। ପ୍ରତ୍ୟେକ ନାରୀର ମନରେ ଆକର୍ଷଣ ଥାଏ ଭଲ ପୁରୁଷଟିଏ ପାଇବା ପାଇଁ। ତେଣୁକରି ମହାଦେବଙ୍କ ଭଳି ପୁରୁଷ ସଂସାରରେ ବିରଳ, କିନ୍ତୁ ସେ ଭଗବାନ, ଆମେ ହେଉଛୁ ସାମାନ୍ୟ ନରନାରୀ।
ନିହାତି ପ୍ରତ୍ୟେକ ବର୍ଷ ସମସ୍ତେ ସେମିତି ଜାଗରକୁ, ଶିବରାତ୍ରିକି ଅପେକ୍ଷା କରିଥାନ୍ତି। ଆଉ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ, ମୁଁ ପ୍ରତ୍ୟେକ ବର୍ଷ ଓଙ୍କାରେଶ୍ୱର ମନ୍ଦିର ଆସେ ଆଉ ଦୀପ ଜାଳେ। ମହାଦୀପ ଉଠି ସାରିଲା ପରେ ପ୍ରସାଦ ପାଇକି ହିଁ ଆମେ ଯାଉ। ତ ନିହାତି ବହୁତ ଖୁସି ଲାଗେ। ଆଉ ପ୍ରତ୍ୟେକ ବର୍ଷ ସମସ୍ତେ ଏମିତି ମୁଁ ବି ନିଜେ ଅପେକ୍ଷା କରିଥାଏ କେବେ ଏଇ ଦିନ ଆସିବ ବୋଲି। ଜାଗର କରିବା ଷ୍ଟାର୍ଟ କରିଛି, ବଟ୍ ଉଜାଗର ରହିବା ନିହାତି ମୋ କ୍ଲାସ୍ 10th ଆଉ 12thରୁ ହିଁ ମୁଁ ରହୁଛି। ଘରେ ତ ନିହାତି ଛୋଟ ଥିଲି ଯେତେବେଳେ ମନା କରୁଥିଲେ ଯେ ନାଇଁ, କାହିଁକି ଓଷା କରୁଛୁ ବୋଲି, ବଟ୍ ମୋତେ ବହୁତ ଶ୍ରଦ୍ଧା ଲାଗେ ଆଉ ମହାଦେବଙ୍କୁ ପ୍ରତ୍ୟେକ ଜିନିଷରେ ମୁଁ ଡାକେ, ମୋର ନିଜର ସୁଖ ଦୁଃଖ ବାଣ୍ଟେ। ସେଥିପାଇଁ ମୋତେ ଉପାସ ରଖିବାକୁ ଭଲ ଲାଗେ।